ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ପ୍ରଦାନ କରାଯିବା ଉଚିତ ବୋଲି ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ମତ ପ୍ରକାଶ କରିଛନ୍ତି। ଏହାସହ ତାଙ୍କ ଗୌରବମୟ କ୍ୟାରିୟରକୁ ସମ୍ମାନ ଜଣାଇବା ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏକ ସ୍ୱତନ୍ତ୍ର ଅବସର ମ୍ୟାଚ୍ ଆୟୋଜନ କରିବା ଉଚିତ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ରାଇନା କହିଛନ୍ତି, ବିରାଟ କୋହଲି ଭାରତୀୟ କ୍ରିକେଟକୁ ବିଶ୍ୱ ମାନଚିତ୍ରରେ ଏକ ନୂଆ ପରିଚୟ ଦେଇଛନ୍ତି। ତାଙ୍କର ଅନୁଶାସନ, ନିଷ୍ଠା ଏବଂ ଅନୁପମ ପ୍ରଦର୍ଶନ ତାଙ୍କୁ ଏକ ଜୀବନ୍ତ କିମ୍ବଦନ୍ତୀ କରିଛି। ସେ ଭାରତରତ୍ନ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଏବଂ ତାଙ୍କ ଅବସର ସମୟରେ ବିସିସିଆଇ ଏକ ସ୍ୱତନ୍ତ୍ର ମ୍ୟାଚ୍ ଆୟୋଜନ କରି ତାଙ୍କ ଯୋଗଦାନକୁ ସମ୍ମାନ ଜଣାଇବା ଉଚିତ। ବିରାଟ କୋହଲି ଭାରତ ପାଇଁ 113ଟି ଟେଷ୍ଟ, 292ଟି ଦିନିକିଆ ଏବଂ 125ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ମୋଟ 80ଟି ଶତକ ଏବଂ 139ଟି ଅର୍ଦ୍ଧଶତକ ସହ ପ୍ରାୟ 22,000 ରନ୍ ସଂଗ୍ରହ କରିଛନ୍ତି। ଏଥିସହ ସେ 2011 ଦିନିକିଆ ବିଶ୍ୱକପ୍, 2013ରେ ଚାମ୍ପିୟନ୍ସ ଟ୍ରଫି, ଏଥିସହ ଟେଷ୍ଟ କ୍ରିକେଟରେ ସେ ଭାରତକୁ ଦୀର୍ଘ ସମୟ ଶୀର୍ଷ ସ୍ଥାନ ରଖିଥିଲେ। ଏହାଛଡ଼ା 2024ରେ ଟି20 ୱାର୍ଲଡ କପ୍ ଏବଂ 2025ରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିଛନ୍ତି। ଏଥିସହ ଅଷ୍ଟ୍ରେଲିଆରେ ଟେଷ୍ଟ ଶୃଙ୍ଖଳା ଜିତି ଐତିହାସିକ ସଫଳତା ହାସଲ କରିଥିଲେ। ରାଇନା ଆହୁରି ମଧ୍ୟ କହିଛନ୍ତି, ବିରାଟଙ୍କ ଫିଟନେସ୍, ଖେଳ ପ୍ରତି ଉତ୍ସର୍ଗୀକରଣ ଏବଂ ଚାପରେ ପ୍ରଦର୍ଶନ କରିବାର କ୍ଷମତା ଯୁବ କ୍ରିକେଟରଙ୍କ ପାଇଁ ଏକ ପ୍ରେରଣା ଅଟେ। ତାଙ୍କୁ ଭାରତରତ୍ନ ଦେଲେ ଏହା କ୍ରୀଡ଼ା ଜଗତକୁ ଏକ ସକାରାତ୍ମକ ବାର୍ତ୍ତା ଦେବ। ସେ ପ୍ରସ୍ତାବ ଦେଇଛନ୍ତି ଯେ ଏକ ଅବସର ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆୟୋଜନ କରାଯାଇପାରେ, ଯେଉଁଥିରେ ବିରାଟଙ୍କ ସହ ଖେଳିଥିବା ବିଶ୍ୱର ଶ୍ରେଷ୍ଠ ଖେଳାଳିମାନେ ଅଂଶଗ୍ରହଣ କରିପାରନ୍ତି। ଏହି ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଅନେକ ପ୍ରଶଂସକ ରାଇନାଙ୍କ ମତକୁ ସମର୍ଥନ କରିଥିବା ବେଳେ କେତେକ ମତ ପ୍ରକାଶ କରିଛନ୍ତି ଯେ ବିରାଟ ଏବେ ମଧ୍ୟ ଆଇପିଏଲ୍ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ଅଛନ୍ତି, ତେଣୁ ଅବସର ମ୍ୟାଚ୍ ବିଷୟରେ ଏତେ ଶୀଘ୍ର ଚିନ୍ତା କରାଯିବା ଉଚିତ ନୁହେଁ। ତେବେ 2024ରେ ସଚିନ ତେନ୍ଦୁଲକରଙ୍କ ପରେ କୋହଲି ଦ୍ୱିତୀୟ କ୍ରିକେଟର ଭାବେ ଏହି ସମ୍ମାନ ପାଇବା ପାଇଁ ଯୋଗ୍ୟ ବୋଲି ରାଇନାଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଏହା ଉଲ୍ଲେଖଯୋଗ୍ୟ ଯେ ବିରାଟ ବର୍ତ୍ତମାନ ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି ପାଇଁ ଖେଳୁଛନ୍ତି ଏବଂ ଚଳିତ ଋତୁରେ 550ରୁ ଅଧିକ ରନ୍ ସଂଗ୍ରହ କରି ଦମଦାର ଫର୍ମରେ ମଧ୍ୟ ଅଛନ୍ତି। ତାଙ୍କ ଅନୁପମ ଯୋଗଦାନକୁ ସମ୍ମାନ ଜଣାଇବା ପାଇଁ ଏକ ବୃହତ ଉଦ୍ୟମ ଆରମ୍ଭ ହେବ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।